ଶ୍ରୀକ୍ଷେତ୍ରର ମଠ ସଂସ୍କୃତି ଅତି ପ୍ରାଚୀନ, ଯାହା ଦିନେ ଆମ ଧର୍ମୀୟ ଚେତନାକୁ ବିଶ୍ୱବ୍ୟାପୀ କରିଥିଲା। ଏହି ମଠମାନଙ୍କ ସହଯୋଗରେ ଅନେକ ଧର୍ମସ୍ଥଳୀ, ମନ୍ଦିର ଓ ପ୍ରାଚୀନ ବେଦଶାଳା ପରିଚାଳିତ ହେଉଥିଲା। ଏହିସବୁ ମଠମାନଙ୍କ ମଧ୍ୟରୁ ଅନ୍ୟତମ ମଠ ହେଉଛି ପୁରୀ ଶଙ୍କରାନନ୍ଦ ମଠ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ତଥା ଶ୍ରୀ ଲୋକନାଥ ମନ୍ଦିରର ଅନେକ ସଂସ୍କାର କରି ଏହି ମଠ ଆଧ୍ୟାତ୍ମିକ ଜଗତରେ ଏକ ନୂତନ ଅଧ୍ୟାୟର ଅୟମାରମ୍ଭ କରିଥିଲା। ଶଙ୍କରଙ୍କ ମତ ତଥା ଅଦ୍ୱୈତ ଦର୍ଶନ ଉପରେ ପ୍ରତିଷ୍ଠିତ ଶଙ୍କରାନନ୍ଦ ମଠ ସେତେବେଳେ ଏକ ରୁଦ୍ଧିମନ୍ତ ମଠ ଭାବରେ ପରିଗଣିତ ହୋଇଥିଲା। ମଠର ପ୍ରତିଷ୍ଠାତା ବ୍ରହ୍ମଚାରୀ ବାଳବ୍ରହ୍ମାନନ୍ଦ ସରସ୍ୱତୀ ଥିଲେ ଶୃଙ୍ଗେରୀ ପୀଠର ପରମ ନୈଷ୍ଠିକ ସନ୍ଥ। ପରବର୍ତ୍ତୀ ସମୟରେ ନିଜର ଶିଷ୍ୟ ଶଙ୍କରାନନ୍ଦଙ୍କ ତତ୍ତ୍ୱାବଧାନରେ ଏହି ମଠ ସମର୍ପିତ କରିଥିଲେ। ରାଜା ଅନଙ୍ଗ ଭୀମଦେବଙ୍କ ପୃଷ୍ଠପୋଷକତାରେ ଏହି ମଠ କେବଳ ପୁରୀ କାହିଁକି, ଭୁବନେଶ୍ୱରରେ ପ୍ରତିଷ୍ଠିତ ଲିଙ୍ଗରାଜ ବା କୋଟି ଲିଙ୍ଗଙ୍କର ସମସ୍ତ ସୁପରିଚାଳନା ଦାୟିତ୍ୱ ଲାଭ କରିଥିଲେ। କ୍ରମେ ପାର୍ବତ୍ୟ ଅଞ୍ଚଳ କପିଳାସ କ୍ଷେତ୍ରର ଅଧିକାର ଶଙ୍କରାନନ୍ଦ ମଠକୁ ଦିଆଯାଇଥିଲା। କାରଣ ସେତେବେଳ ସମୟରେ ଏହି ମଠର ପ୍ରଶାସନିକ କ୍ଷମତା ସୁଦୂର ପ୍ରସାରୀ ଥିଲା। ଏହି ସ୍ଥାନରେ ଶ୍ରୀମଦ୍ ଭଗବତର ପ୍ରସିଦ୍ଧ ଟୀକାକାର ତଥା ଶଙ୍କରାନନ୍ଦ ମଠର ପୂର୍ବ ଆଚାର୍ଯ୍ୟ ଶ୍ରୀଧର ସ୍ୱାମୀଙ୍କ ସମାଧି ରହିଛି।
ଶ୍ରୀମନ୍ଦିରର ମୁଖ୍ୟ ସେବା ହେଲା ପରିଚ୍ଛା ସେବା। ପରିଚ୍ଛା ଶବ୍ଦର ଅର୍ଥ ହେଉଛି ନୀତିଗତିଠୁ ଆରମ୍ଭ କରିକିରି ସମୁଦାୟ ଅନୁଶାସନର ସେବା, ଯାହାକି ଏଇ ମଠର ସ୍ୱାମୀଙ୍କ ଦ୍ୱାରା ଅତୀତରୁ ହୋଇ ଆସୁଥିଲା, ଯାହାକି ଆମର ଶ୍ରୀମନ୍ଦିର ସପ୍ତଲିପିରେ ମଧ୍ୟ ବର୍ଣ୍ଣିତ ରହିଛି। ଏହି ମଠର ସ୍ୱାମୀଙ୍କୁ ଗଜପତି ନିମନ୍ତ୍ରଣ କରି ପାଲିଙ୍କିରେ କୋଣାର୍କ ମନ୍ଦିରର ସ୍ଥଳ ଠିକଣା କରିବା ପାଇଁକି ମଧ୍ୟ ନେଇଥିଲେ ବୋଲି ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର ତାଙ୍କର ଗବେଷଣାରୁ ସେ ପାଇଛନ୍ତି। ସେ ବିଷୟରେ ମଧ୍ୟ ସମାଜରେ ବର୍ଣ୍ଣିତ ସେ ବିଷୟ ହେଇଛି। ଦଣ୍ଡି ଯେଉଁ ପରିଚ୍ଛା ସହିତ ଏ ମଠର ଦୁଇଟି ଚୁଲି ମଧ୍ୟ ମଠକୁ ମିଳିଥିଲା। ମନ୍ଦିରର ଏତେ ବଡ଼ ମନ୍ଦିର ତ ପ୍ରଥମରୁ ନଥିଲା। ଧୀରେ ଧୀରେ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢ଼ିବା ଅନୁସାରେ ଆମର ଭୋଗମଣ୍ଡପର ନିର୍ମାଣ, ରୋଷଘରର ନିର୍ମାଣ ଏହି ସ୍ୱାମୀଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ସେଥିପାଇଁକି ଏହି ମଠକୁ ଆମର ଭୋଗବର୍ଦ୍ଧନ ଉପାଧି ମିଳିଥିଲା। ଭୋଗବର୍ଦ୍ଧନ ଶଙ୍କରାନନ୍ଦ ମଠ ବୋଲି ଏହି ମଠ ବିଦିତ ହେଲା।
ସ୍ଥୂଳତଃ ଉତ୍କଳ ପ୍ରଦେଶ ହେଉଛି ହରିହର କ୍ଷେତ୍ର। ଏହି ତତ୍ତ୍ୱ ଓ ଦର୍ଶନକୁ ପ୍ରତିପାଦିତ କରିବାକୁ ଶଙ୍କରାନନ୍ଦ ମଠାଧୀନ ଏହିସବୁ ପୀଠ ରଖାଯାଇଥିଲା। ଶଙ୍କରାନନ୍ଦ ପୀଠରେ ପ୍ରାୟ ଶତାଧିକ ମହାତ୍ମା ମଠାଧୀଶ ପଦରେ ଅଭିଷିକ୍ତ ହୋଇଛନ୍ତି। ପରମ୍ପରା କ୍ରମରେ ବୈକୁଣ୍ଠଗତ ପରମ କୀର୍ତ୍ତିମାନ ନିଷ୍ଠାପର ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କ ପରେ ରାମକୃଷ୍ଣାନନ୍ଦ ଏବଂ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର ଅଭିଷେକ ହୋଇଥିଲା। ଏମାନଙ୍କ ତିରୋଧାନ ପରେ 118ତମ ମଠାଧୀଶ ପଦରେ ସ୍ୱାମୀ ଶ୍ରୀ ସଚ୍ଚିଦାନନ୍ଦ ସରସ୍ୱତୀ ପାଦ ଅଧିଷ୍ଠିତ ହୋଇଥିଲେ। ବର୍ତ୍ତମାନ ଏହି ପଦ ଖାଲି ପଡ଼ିଛି। ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଏହାର ପରିଚାଳନା ଭାର ଗ୍ରହଣ କରିଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।